Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 second semester compulsory subject AECC Odia ବା ଯୋଗାଯୋଗମୂଳକ ମାତୃଭାଷାର ଆଉ ଏକ most important selected question discussion କରିବା 15 ମାର୍କର। ଏ କୋଶ୍ଚିନ୍ଟି ରହିଛି ଯେ ଯୋଗାଯୋଗର ବିଭିନ୍ନ ମାଧ୍ୟମ ଡିସ୍କସନ୍ କର। ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ଏହା ପୂର୍ବରୁ ଆମେ AECC Odia ବା କମ୍ପଲସରି ଓଡ଼ିଆର ଚାରିଟାକ ୟୁନିଟ୍ କମ୍ପ୍ଲିଟ୍ କରିସାରିଛେ, 15 ମାର୍କିଆ ଏବଂ 2 ମାର୍କିଆ ପ୍ରଶ୍ନ ଉତ୍ତର, ଏବଂ ଏବେ ଖାଲି ଆମର ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ ହେଉଛି। ଆପଣମାନେ ଡେସ୍କ୍ରିପସନ୍ ଯାଇକି +3 second semester compulsory Odia class place ଯାଇକି ଯେତୋଟି କ୍ଲାସ୍ ଅଛି ସବୁ ଆପଣମାନେ ଦେଖିପାରିବେ। ତାପରେ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତାପରେ ସେଇଟା ଆପଣଙ୍କର ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଇଟା ଆପଣଙ୍କ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। କାଲି ଆମେ ଯୋଗାଯୋଗର ଅନୁବିଧାନ ଡିସ୍କସନ୍ କରିଥିଲେ। ଏଇଟା ଆପଣଙ୍କର ଆଉ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍। ଏବେ ଖାଲି ଆମ ଚ୍ୟାନେଲରେ ସିଲେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ ହେବ। କୋଶ୍ଚିନ୍ଟି ରହିଛି ଯେ ସଦୃଷ୍ଟାନ୍ତ ସହ ଯୋଗାଯୋଗ କ୍ଷେତ୍ରରେ ସ୍ଥାନ ପାଇଥିବା ମାଧ୍ୟମ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ସହଜ ସରଳ ଭଲସେ ଲେଖା ହେଇଛି। ଆପଣ ଯଦି ଏକ୍ଜାମରେ ଲେଖୁଛନ୍ତି, ବହୁତ ଭଲ ମାର୍କ ମିଳିବ। ରହିଛି, ବଞ୍ଚି ରହିବା ଓ ଜୀବନ ନିର୍ବାହ କରିବା କ୍ଷେତ୍ରରେ ଯୋଗାଯୋଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ କୌଣସି ନା କୌଣସି ମାଧ୍ୟମର ସାହାଯ୍ୟ ନେବାକୁ ହୋଇଥାଏ। ଯୋଗାଯୋଗ ସବୁ ମଣିଷଙ୍କ ପକ୍ଷେ ସମ୍ଭବପର ହୋଇନଥାଏ। ଏହି ସମାଜରେ ଯେଉଁମାନେ ମୂକ ଓ ବଧିର ଅଛନ୍ତି, ଯେଉଁମାନେ ନିରକ୍ଷର, ଆଦୌ ପାଠ ପଢ଼ିନାହାନ୍ତି, ସେମାନଙ୍କ ପକ୍ଷେ ଲିଖନ ଯୋଗାଯୋଗ ଓ ବିଭିନ୍ନ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଭାବରେ ଯୋଗାଯୋଗ କରାଯାଇପାରେ। ଏଥିପାଇଁ ସଂକେତ, ଶବ୍ଦ, ଚିତ୍ର, ଅଭିନୟ, କଥନ ଓ ଲିଖନ ମାଧ୍ୟମ ରୂପେ ଗ୍ରହଣ କରାଯାଇପାରେ, ଯାହାକି ନିମ୍ନରେ ଆଲୋଚନା କରାଗଲା। ତ ବହୁତ ସହଜ ସରଳ ଲେଖା ହେଇଛି, ଆପଣଙ୍କର ବୁଝିବାରେ କୌଣସି ଅସୁବିଧା ହେଉନଥିବ। ଯୋଉଠି ବି ଆପଣଙ୍କର ଡାଉଟ୍ ରହିବ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାପରେ ଅଛି, ଫାଷ୍ଟ ଅଛି ଆପଣଙ୍କର ସଂକେତ ମାଧ୍ୟମ। ଆପଣଙ୍କର ମଧ୍ୟ ଇଏ 2 ମାର୍କ ଆସିପାରିବ ଯେ ସଂକେତ ମାଧ୍ୟମ କ'ଣ, ଆପଣମାନେ ଲେଖିବେ। ରହିଛି, ଆଦିମ ମଣିଷ ଯେତେବେଳେ ବଣ ଜଙ୍ଗଲରେ ବସବାସ କରୁଥିଲା, ସେତେବେଳେ ଭାଷା ସୃଷ୍ଟି ହୋଇନଥିଲା। ନିଜର ଭାବକୁ ବ୍ୟକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଶାରୀରିକ ଅଙ୍ଗଭଙ୍ଗୀ ଓ ଅଦ୍ଭୁତ ରଡ଼ି କରୁଥିଲା। ଆଦିମ ମାନବ ଖାଦ୍ୟ ଅନ୍ୱେଷଣରେ ଯାଉଥିବା ବେଳେ ବନ୍ୟଜନ୍ତୁଙ୍କର ଅବସ୍ଥିତି ସମ୍ପର୍କରେ ଠାର ମାଧ୍ୟମରେ ଜାଣିପାରୁଥିଲା। ଶିକାର କିପରି, ତାର ଆକାର ଓ ଅବସ୍ଥିତିକୁ ସେ ସଂକେତ ମାଧ୍ୟମରେ କଳନା କରୁଥିଲା। ପୁରାତନ ପ୍ରସ୍ତର ଯୁଗ ଅତିକ୍ରମ କରିବା ପରେ ଯେତେବେଳେ ସେ ଧାତୁର ବ୍ୟବହାର ଜାଣିପାରିଲା, ସେତେବେଳେ ସେ ଧାତୁକୁ ଆଧାର କରି ନିଜ କଥା ପ୍ରକାଶ କରିବା ପାଇଁ ଯୋଗାଯୋଗ ରକ୍ଷା କରୁଥିଲା। ତାପରେ ଆସୁଛି ଶବ୍ଦ ମାଧ୍ୟମରେ ଯୋଗାଯୋଗ। ନିଜର ବକ୍ତବ୍ୟକୁ ଆଦିମ ମଣିଷ ସର୍ବପ୍ରଥମେ ଶବ୍ଦ ମାଧ୍ୟମରେ ପ୍ରକାଶ କରୁଥିଲା। ଖରା, ବର୍ଷା, ଶୀତ, କାକରକୁ ସହ୍ୟ କରିବା ବେଳେ ଯେତେବେଳେ ଆଦିମ ମଣିଷ ଯନ୍ତ୍ରଣା ପାଉଥିଲା, ସେହି ଭାବକୁ ଶବ୍ଦ ମାଧ୍ୟମରେ ପ୍ରକାଶ କରୁଥିଲା। ଯନ୍ତ୍ରଣା, ଖୁସି, ଭୟ, କଷ୍ଟକୁ ଶବ୍ଦ ମାଧ୍ୟମରେ ଆଦିମ ମଣିଷ ପ୍ରକାଶ କରୁଥିଲା। ଏତଦ୍ ବ୍ୟତୀତ ଜଙ୍ଗଲରେ ବାସ କରୁଥିବା ହିଂସ୍ରଜନ୍ତୁମାନଙ୍କର ଶବ୍ଦକୁ ଅନୁକରଣ କରି ସେମାନଙ୍କର ଅବସ୍ଥିତି ସମ୍ପର୍କରେ ସେ ଅନ୍ୟମାନଙ୍କୁ ଅବଗତ କରାଇ ପାରୁଥିଲା। ତେଣୁ ଏହା ଥିଲା ଆଦିମ ମଣିଷର ନିର୍ମିତ ସେ ସମୟର ଯୋଗାଯୋଗ। ତାପରେ ଆସୁଛି ଚିତ୍ର ମାଧ୍ୟମରେ ଯୋଗାଯୋଗ। ସଭ୍ୟତାର ଆରମ୍ଭରେ ମନୁଷ୍ୟ ନିଜର ବକ୍ତବ୍ୟକୁ ଭାଷା ମାଧ୍ୟମରେ ପ୍ରକାଶ କରିବାକୁ ଅକ୍ଷମ ଥିଲା। ଭାଷା ଜାଣିନଥିବାରୁ କିମ୍ବା କଥା କହିପାରୁ ନଥିବାରୁ ବିଭିନ୍ନ ଚିତ୍ର ମାଧ୍ୟମରେ ମନର ଭାବକୁ ଚିତ୍ର ମାଧ୍ୟମରେ ପ୍ରକାଶ କରୁଥିଲା। ପଶୁ ଶିକାର ଓ ଖାଦ୍ୟ ସଂଗ୍ରହକୁ ସେ ଚିତ୍ର ମାଧ୍ୟମରେ ପରିପ୍ରକାଶ କରୁଥିଲା। ପରବର୍ତ୍ତୀ ସମୟରେ ବିଜ୍ଞାନର ବିକାଶ ହେବା ଫଳରେ ଆଙ୍କୁଥିବା ରେଖାଚିତ୍ରର ପରିବର୍ତ୍ତନ ଆସିଲା, ଯାହାକି ଅନ୍ୟମାନଙ୍କୁ ବୁଝିବା ପାଇଁ ସହଜ ସାଧ୍ୟ ହେଲା। ସଭ୍ୟ ମଣିଷ ମଧ୍ୟ ଚିତ୍ର ମାଧ୍ୟମରେ ଅନେକ କଥା ପ୍ରକାଶ କରୁଥିବାରୁ ଏହା ଏକ ବଳିଷ୍ଠ ମାଧ୍ୟମ ରୂପେ ସ୍ଥାନ ଅଧିକାର କରିଛି। ତାପରେ ଆସୁଛି ଅଭିନୟ ମାଧ୍ୟମରେ ଯୋଗାଯୋଗ। ତ ଆପଣଙ୍କ ସବୁ ଇଏ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏବଂ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ରହିଛି, 2 ମାର୍କ ମଧ୍ୟ ଆସିବ। ତ ଆପଣମାନେ ଏବେଠୁ ଆକୁ ନୋଟ୍ କରିକି ପ୍ରାକ୍ଟିସ୍ କରିଦିଅନ୍ତୁ। ତ ରହିଛି ଅଭିନୟ ମାଧ୍ୟମରେ ଯୋଗାଯୋଗ। ମନୁଷ୍ୟ ନିଜର ଅଙ୍ଗଭଙ୍ଗୀ ଦ୍ୱାରା ମନର ଭାବକୁ ପ୍ରକାଶ କରିବାକୁ ଅଭିନୟ ଯୋଗାଯୋଗ କୁହାଯାଏ। କଥା କହିବା ପାଇଁ ମନୁଷ୍ୟ ଯେଉଁ ସମୟରେ ସମ୍ପୂର୍ଣ୍ଣ ଅକ୍ଷମ ଥିଲା, ସେ ଅବସ୍ଥାରେ ମନୁଷ୍ୟର ଯୋଗାଯୋଗ ରକ୍ଷା କରିବା ପାଇଁ ବଳିଷ୍ଠ ମାଧ୍ୟମ ଥିଲା ଅଭିନୟ। ବଣରେ ବାସ କରୁଥିବା ହିଂସ୍ରଜନ୍ତୁମାନଙ୍କର ଆକୃତି, ଚାଲିଚଳନ, ରଡ଼ିକୁ ସେ ଅଭିନୟ ମାଧ୍ୟମରେ ଅନ୍ୟମାନଙ୍କୁ ଦେଖାଉଥିଲା। ଏତଦ୍ ବ୍ୟତୀତ ଝରଣାର କୁଳୁକୁଳୁ ନାଦ, ପତ୍ରର ମର୍ମର, ବାଘର ହେଣ୍ଟାଳ, ସିଂହର ଗର୍ଜନ ଇତ୍ୟାଦିକୁ ସେ ଅଙ୍ଗ ସଞ୍ଚାଳନ କରି ନିଜର ଭାବ ବ୍ୟକ୍ତ କରିବାରେ ସକ୍ଷମ ଥିଲା। ଇଏ ଆପଣଙ୍କ ଥିଲା ଅଭିନୟ ମାଧ୍ୟମରେ ଯୋଗାଯୋଗ। ତାପରେ ଆସୁଛି କଥ୍ୟ ମାଧ୍ୟମରେ ଯୋଗାଯୋଗ। ଭାଷା ଜାଣିବା ଓ ପ୍ରକାଶ କରିବା ପାଇଁ ମନୁଷ୍ୟକୁ ବହୁତ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଯେଉଁ ସମୟରେ ମନୁଷ୍ୟ ଭାଷା ଜାଣିଲା ଓ ପରେ ଭାବ ପ୍ରକାଶ କରିବା ସହଜସାଧ୍ୟ ହେଲା, ସେତେବେଳେ ସେ ନିଜର ଭାବନାକୁ ଅନ୍ୟ ନିକଟରେ ପହଞ୍ଚାଇ ପାରିଲା ଏବଂ ଅନ୍ୟର ଭାଷାକୁ ନିଜେ ବୁଝିବାରେ ସକ୍ଷମ ହେଲା। ହୃଦୟରେ ଜନ୍ମୁଥିବା ପ୍ରତିକ୍ରିୟାକୁ ସେ କଥନ ଶୈଳୀ ମାଧ୍ୟମରେ ଉପସ୍ଥାପିତ କରିପାରିଲା। ସେ ଗୁଣୁ ଗୁଣୁ ହୋଇ ଗୀତ ଗାଇଲା। ନିଜର ରାଗ, ରୋଷ, ସ୍ନେହ, ଆଦର ଭାବନାକୁ କୋମଳ କଣ୍ଠସ୍ୱରରେ ପ୍ରକାଶ କଲା। ଉପରୋକ୍ତ ଅଭିନୟ ମାଧ୍ୟମ ଯୋଗାଯୋଗ ଠାରୁ କଥନ ମାଧ୍ୟମଟି ଅପେକ୍ଷାକୃତ ଭାବେ ସହଜସାଧ୍ୟ ହୋଇପାରିଲା। ତାପରେ ଆସୁଛି ଲେଖା ମାଧ୍ୟମରେ ଯୋଗାଯୋଗ। ପ୍ରଥମେ ମଣିଷ ଶବ୍ଦ ପରେ ଭାଷା ବ୍ୟବହାର କରୁଥିଲା। ଯେତେବେଳେ ଲିପିର ଉଦ୍ଭାବନ ହେଲା, ସେ ସମୟରେ ନିଜର ଭାଷା ଓ ଭାବକୁ ଲେଖିବା ପାଇଁ ସମର୍ଥ ହେଲା। ସେ ସମୟରେ ମନୁଷ୍ୟ କଲମର ବ୍ୟବହାର ଜାଣିନଥିଲା। ତାଳପତ୍ର ଉପରେ ଲୁହାର ଲେଖନୀ ମାଧ୍ୟମରେ ନିଜ କଥାକୁ ଲେଖି ସେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାକୁ ସକ୍ଷମ ହେଲା। ରାଜାଙ୍କ ଶାସନ ସମୟରେ ରାଜାନୁଶାସନ, ସନ୍ଧିପତ୍ର, ଚୁକ୍ତିପତ୍ର, ଶାସନକାଳୀନ ବ୍ୟବସ୍ଥା ସମ୍ପର୍କରେ ପଥରରେ ଖୋଦନ କରି ଲେଖାଯାଉଥିଲା। ଅଶୋକଙ୍କ ଅନୁଶାସନ ଲିପି ସାଧାରଣତଃ ଏହି ଧରଣର ଥିଲା। ଶିଳାଲେଖ, ତାମ୍ରଲିପି, ତାଳପତ୍ର ଲିପି ବ୍ୟବହୃତ ହେଉଥିଲା। ପୁରୀ ମନ୍ଦିରରେ ଥିବା ମାଦଳା ପାଞ୍ଜି ଏବଂ ଗଜପତି ରାଜାଙ୍କର ଶାସନ ବ୍ୟବସ୍ଥା, ମନ୍ଦିରର ନୀତି ନିର୍ଘଣ୍ଟ, ଇତିହାସର ବିବରଣୀ ପ୍ରମୁଖ ଏହିଭଳି ବ୍ୟବସ୍ଥାରେ ସମ୍ପାଦିତ ହେଉଥିଲା। ଯୋଗାଯୋଗ ମାଧ୍ୟମରେ ଲିଖନ ମାଧ୍ୟମଟି ଅତ୍ୟନ୍ତ ବଳିଷ୍ଠ ଓ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଶେଷ ପାରାଗ୍ରାଫ ଆପଣଙ୍କର। ଏସବୁ ସତ୍ତ୍ୱେ ଯୋଗାଯୋଗ ସ୍ଥାପନ ପାଇଁ କଳା, ଭାସ୍କର୍ଯ୍ୟ, ସାହିତ୍ୟ ଓ ସଙ୍ଗୀତ ଭୂମିକାକୁ ବିଚାର କରାଯାଇପାରେ। ମୂର୍ତ୍ତିକାରମାନେ ମନର କଥାକୁ ମୂର୍ତ୍ତିରେ, ସ୍ଥପତିମାନେ ସ୍ଥାପତ୍ୟରେ, ସଙ୍ଗୀତଜ୍ଞମାନେ ସଙ୍ଗୀତରେ ଓ ଚିତ୍ରକରମାନେ ଚିତ୍ରରେ ନିଜର ଭାବାବେଗକୁ ସାର୍ବଜନୀନ କରିବାରେ ସକ୍ଷମ ହେଲେ। ପରିଶେଷରେ ଏତିକି କୁହାଯାଇପାରେ ଯେ ଯୋଗାଯୋଗ କ୍ଷେତ୍ରରେ ବକ୍ତା ଓ ଶ୍ରୋତା ପରସ୍ପର ନିର୍ଭରଶୀଳ। ମନୋଭାବ ପ୍ରକାଶ କରିବା ଦିଗରେ ଯୋଗାଯୋଗ ଉଭୟ କ୍ଷେତ୍ରରେ ବଳିଷ୍ଠ ଭୂମିକା ଗ୍ରହଣ କରିଛି। ତ ଇଏ ଆପଣଙ୍କର ଥିଲା most important selected question second semester ପାଇଁ। ଭଲସେ ୟାକୁ ନୋଟ୍ କରିକି ପ୍ରାକ୍ଟିସ୍ କରିଦେବେ। ଯାହା ସବୁ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। Second semester compulsory Odia class plus ଯାଇକି ଯେତୋଟି କ୍ଲାସ୍ ଅଛି, ସବୁ ଆପଣମାନେ ନୋଟ୍ କରିକି ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାଦ୍ୱାରା ଏକ୍ଜାମକୁ ଆପଣମାନେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ କମ୍ପଲସରି ଓଡ଼ିଆ ବା HSC Odia class କରିପାରିନାହାନ୍ତି, ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି HSC Odia class ଏବଂ ethics and values class, +3 all semester question paper ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଏବଂ ଇମ୍ପୋର୍ଟାଣ୍ଟ ଜବ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।